ଟୋଲଗେଟ୍ ଉଚ୍ଛେଦ ଓ ଜାତୀୟ ସଡ଼କର ଅନ୍ୟାନ୍ୟ ପ୍ରସଙ୍ଗ ନେଇ ରାଜ୍ୟ ସରକାର ଓ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଜମି ଅଧିଗ୍ରହଣ, ଜଙ୍ଗଲ ଜମିର କିସମ ପରିବର୍ତ୍ତନ ସହ ଟୋଲଗେଟ୍ ଓ ବର୍ଦ୍ଧିତ ଟୋଲ୍ ଆଦାୟ ପ୍ରସଙ୍ଗରେ ଆଲୋଚନା ହେଉଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷର ନିର୍ଦ୍ଦେଶକ ରାଘବ ଚନ୍ଦ୍ରାଙ୍କ ସହ ଚାଲିଛି ଆଲୋଚନା। ଜୁନ୍ 1 ତାରିଖରୁ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଟୋଲ୍ ଆଦାୟ ହେବାକୁ ଥିଲା, କିନ୍ତୁ ବସ୍ ମାଲିକ ସଂଘର ବିରୋଧ ସହ ଟୋଲଗେଟ୍ରେ କେତେକ ଅସଙ୍ଗତ ଥିବା ଦର୍ଶାଇ ସରକାର 4 ତାରିଖ ପର୍ଯ୍ୟନ୍ତ ଏହାକୁ ସ୍ଥଗିତ ରଖିଥିଲେ। ଅନ୍ୟପଟେ ରାଜ୍ୟର 5ଟି ଟୋଲଗେଟ୍ ଗାଇଡ୍ଲାଇନ୍କୁ ଉଲ୍ଲଂଘନ କରି ନିର୍ମାଣ କରାଯାଇଥିବା ପରିବହନ ମନ୍ତ୍ରୀ ରମେଶ ମାଝୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯେଉଁଭଳି ଭାବରେ ଆଜି ଏନ୍ଏଚ୍ଏ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଟୋଲ୍ ଫି ବୃଦ୍ଧିକୁ ନେଇ, ତେବେ କେତେବେଳେ ପର୍ଯ୍ୟନ୍ତ ଏହି ବୈଠକ ଚାଲିବ ଏବଂ ଏହି ବୈଠକରେ କ'ଣ ସବୁ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଯେମିତିକି ମୁଁ ସୂଚନା ଦେବାକୁ ଚାହିଁବି, କିଛି ସମୟ ପୂର୍ବରୁ ହିଁ ବୈଠକ ଶେଷ ହେଇଛି ଏବଂ ବୈଠକ ଶେଷ ହେଲା ପରେ ଯାହା ରହିଛନ୍ତି ଯିଏ ଚିଫ ସେକ୍ରେଟାରୀ ଯିଏ ରହିଛନ୍ତି, ସେ ଯାହା ସୂଚନା ଦେଇଛନ୍ତି କି ଯାହା ଜାତୀୟ ରାଜପଥ ପ୍ରକଳ୍ପ ଯାହା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି, ତାର କେମିତି ଅଗ୍ରଗତି ହେଇପାରିବ, ସେଇ କାର୍ଯ୍ୟର କେମିତି ଅଗ୍ରଗତି ହେଇପାରିବ ଏବଂ ତ୍ୱରାନ୍ୱିତ କରାଯାଇପାରିବ ଯେଉଁ କାର୍ଯ୍ୟ ଚାଲିଛି, ତାରି ଉପରେ ହିଁ ଆଲୋଚନା ହୋଇଥିଲା। ଏବଂ ଯୋଉ ଜଙ୍ଗଲ ଜମି ଅଧିଗ୍ରହଣ ଏବଂ ଅନ୍ୟାନ୍ୟ ଯୋଉ ଜମି ଅଧିଗ୍ରହଣ ଅଛି ଜାତୀୟ ରାଜପଥ ପାଇଁ, ତାରି ଉପରେ ହିଁ ଆଲୋଚନା ହେଇଥିଲା। ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆଲୋଚନା ଚାଲିଥିଲା। ଏବଂ ଯଦି କହିବା, ଯାହାକି ବର୍ତ୍ତମାନ ଚର୍ଚ୍ଚାର ବିଷୟ ରହିଛି କି ଯୋଉ ବର୍ଦ୍ଧିତ ଟୋଲ ଫ୍ରି ଯୋଉ ଘଟଣା ରହିଛି, ଯାହା ଯୋଗୁଁ କି ବସ୍ ମାଲିକ ସଂଘ ଯିଏ ରହିଛନ୍ତି, ବେସରକାରୀ ବସ୍ ମାଲିକ ସଂଘ, ସେ ବସ୍ ବନ୍ଦ କରିବାର ମଧ୍ୟ ଧମକ ଦେଇଥିଲେ ଏବଂ ଯାତ୍ରୀଙ୍କ ଉପରେ ମଧ୍ୟ ଅତ୍ୟଧିକ ଭଡା ବୃଦ୍ଧିର ଭୟ ଥିଲା। ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି ଚିଫ ସେକ୍ରେଟାରୀ, ଯାହା ସୂଚନା ଦେଇଛନ୍ତି କି ବର୍ତ୍ତମାନ ସେଇ ଯୋଉ ନୂଆ ବର୍ଦ୍ଧିତ ଫି ଆଦାୟ ହେବାର ଥିଲା, ତାହାକୁ ବର୍ତ୍ତମାନ ସ୍ଥଗିତ କରାଯାଇଛି। ସେମାନେ ଅନୁରୋଧ କରିଥିଲେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷକୁ ଏବଂ ଜଣାଇଥିଲେ, ଯାହାକି ପୂର୍ବରୁ ପରିବହନ ମନ୍ତ୍ରୀ ରମେଶ ମାଝୀ କହିଥିଲେ ଯେ 8ଟି ଟୋଲ ଗେଟ୍ ଯାହାକି ବେଆଇନ ଭାବରେ ନିର୍ମିତ ହୋଇଛି ଏବଂ ଯାହାକି କୌଣସି ଏନ୍ଏସି ଏରିଆ ଠାରୁ 10 କିଲୋମିଟର ଭିତରେ କିମ୍ବା ଗୋଟିଏ ଗେଟ୍ ଠାରୁ ଆଉ ଗୋଟିଏ ଗେଟ୍ର ଦୂରତ୍ୱ 60 କିଲୋମିଟର ଅଧିକା ରହିବା କଥା। ତେଣୁ ଯାହାକି କହିଥିଲେ କି 8ଟି ଗେଟ୍ ବେଆଇନ ବୋଲିକି, କିନ୍ତୁ ତାକୁ ସିଧାସଳଖ ଖଣ୍ଡନ କରିଛନ୍ତି। ଏପରିକି ମୁଖ୍ୟ ଶାସନ ସଚିବ ମଧ୍ୟ କହିଛନ୍ତି ଯେ ଆମେ ତାକୁ ବେଆଇନ କହିପାରିବା ନାହିଁ, ସେମାନେ ଗାଇଡଲାଇନ ଅନୁସାରେ ହିଁ ତିଆରି କରିଛନ୍ତି ବୋଲି ମୁଖ୍ୟ ଶାସନ ସଚିବ ଯାହା ଦେଇଛନ୍ତି ସୂଚନା। କିନ୍ତୁ ବର୍ତ୍ତମାନ ସେ ଯୋଉ ବର୍ଦ୍ଧିତ ଟୋଲ ଫ୍ରି ଥିଲା, ତାହାକୁ ସ୍ଥଗିତ କରାଯାଇଛି। ବର୍ତ୍ତମାନ ଯାହା ପୂର୍ବ ନିର୍ଦ୍ଧାରିତ ଯାହା ରେଟ୍ ଥିଲା, ସେଇ ରେଟ୍ ଅନୁସାରେ ହିଁ ଆଦାୟ କରାଯିବ। ଏବଂ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ ମାଗିଛନ୍ତି ରିପୋର୍ଟ ଯେ କୋଉ ଜାଗାରେ ଅସୁବିଧା ଅଛି ଏବଂ ଯୋଉ ଗେଟ୍ ଗୁଡ଼ିକ ରହିଛି ଏନ୍ଏଚ୍ଆଇ ର, ତା କଣ ଗାଇଡଲାଇନ କଣ ଉଲ୍ଲଂଘନ କରୁଛି, ତା ବିଷୟରେ ତଥ୍ୟ ଦେବା ପାଇଁ ଏବଂ କେଉଁ ଜାଗାରେ ସେ ଗେଟ୍ ଗୁଡ଼ିକ ରହିଲେ ସୁବିଧା ହେବ ଏବଂ ଠିକ ସେ ଫି ଆଦାୟ କରାଯାଇ ପାରିବ, ତା ଉପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି। ଏବଂ ମୁଖ୍ୟ ଶାସନ ସଚିବ ଯାହା ସୂଚନା ଦେଇଛନ୍ତି କି 1 ମାସ ମଧ୍ୟରେ ହିଁ ଏହି ରିପୋର୍ଟ ଯିବ ଏନ୍ଏଚ୍ଆଇ କର୍ତ୍ତୃପକ୍ଷକୁ ଏବଂ କେନ୍ଦ୍ର ସରକାରଙ୍କୁ। ତାପରେ ସେମାନେ ତାହାକୁ ବିଚାରକୁ ନେବେ ଏବଂ ବିଚାରକୁ ନେଲା ପରେ ଏଇ ଯୋଉ 8ଟି ବେଆଇନ ଟୋଲ ଗେଟ୍ କଥା କୁହାଯାଉଛି, ସେ ବେଆଇନ ଟୋଲ ଗେଟ୍ ସେଇ ଜାଗାରେ ରହିବ କି ଅନ୍ୟତ୍ର ସ୍ଥାନାନ୍ତର ହେବ, ତା ଉପରେ ହିଁ ଜଣାପଡିବ। ତା ସେଇ ଜାଗାରେ ରହିବ କିମ୍ବା ଅନ୍ୟ ଜାଗାକୁ ଟ୍ରାନ୍ସଫର ହେବ, ତାହା ହିଁ ଜଣାପଡିବ। କିନ୍ତୁ ବର୍ତ୍ତମାନ ସବୁଠାରୁ ମୁଖ୍ୟ ବିଷୟ ହେଲା କି ଯୋଉ ବର୍ଦ୍ଧିତ ଟୋଲ ଫି ଆଦାୟ ହେବାର ଭୟ ରହିଥିଲା ଏବଂ ଯାହାକୁ ନେଇକରି ଘରୋଇ ବସ୍ ମାଲିକ ସଂଘ ମଧ୍ୟ ଧର୍ମଘଟ ଡାକରା ଦେଇଥିଲା, ତାହାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି କିଛି ଦିନ ପାଇଁ।
ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ଟୋଲଗେଟ୍ ଉଚ୍ଛେଦ ଓ ଜାତୀୟ ସଡ଼କର ଅନ୍ୟାନ୍ୟ ପ୍ରସଙ୍ଗ ନେଇ ରାଜ୍ୟ ସରକାର ଓ ଏନ୍ଏଚ୍ଏ କର୍ତ୍ତୃପକ୍ଷ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଯାଇଛି ଏବଂ ଜମି ଅଧିଗ୍ରହଣ, ଜଙ୍ଗଲ ଜମିର କିସମ ପରିବର୍ତ୍ତନ ସହ ଟୋଲଗେଟ୍ ଓ ବର୍ଦ୍ଧିତ ଟୋଲ୍ ଆଦାୟ ପ୍ରସଙ୍ଗରେ ଆଲୋଚନା ମଧ୍ୟ ହୋଇଛି। ବର୍ତ୍ତମାନ ଯାହା ସେ ସୂଚନା ଦେଉଥିଲେ, ବର୍ଦ୍ଧିତ ଟୋଲଗେଟ୍ ଫିକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି।